ବଢ଼ି ପାଣିରେ ଭାସିଗଲା ଜେସିବି, ଆଉ ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲ ଉପରୁ ଏକ ଜେସିବି ମେସିନ୍ ଭାସିଯାଇଛି। ଆଉ ଜେସିବି ମେସିନ୍ଟି ମାର୍ଥାପୁର ଗ୍ରାମରୁ ଓଢ଼ଣା ଗ୍ରାମକୁ ଯାଉଥିଲା, ଆଉ ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା ଜେସିବି। ତେବେ ଜେସିବି ଚାଳକଙ୍କୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସିବି ମେସିନ୍ଟି ଭାସି ଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବା ବେଳେ ସୁଅରେ ଭାସି ଯାଇଥିଲେ। ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ଢେଙ୍କାନାଳରୁ ସାମ୍ନାକୁ ଆସିଛି। ଢେଙ୍କାନାଳରେ ଜେସିବି ଯାହାକି ଖୁବ୍ ଭାରି, ଖୁବ୍ ଓଜନିଆ, ତାକୁ ବି ବର୍ତ୍ତମାନ ପାଣି ଭସାଇ ନେଉଛି। କେମିତି ଜେସିବି ପାଣିରେ ବୁଡ଼ି ଯାଉଛି ଆପଣ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବଢ଼ି ପାଣି ଯେ କାହାର ବି ବୋଲ ମାନେ ନାହିଁ, ସେ ବର୍ତ୍ତମାନ ଜେସିବି ପରି ବିଶାଳ ଆଉ ଭାରି ଗୋଟେ ହେଉଛି ମେସିନ୍, ତାକୁ ମଧ୍ୟ ପାଣି ଭସାଇ ନେଇଛି। ଆଉ ଅମାନିଆ ହୋଇ ଜେସିବି ଡ୍ରାଇଭର ଜଣକ ଜେସିବିକୁ ନେଇ ପାଣି ଭିତରେ ପୁରାଇଥିଲେ, କିନ୍ତୁ ତାର କିଛି ସମୟ ପରେ ବଢ଼ି ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ଜେସିବି ଏ ପାଣି ସ୍ରୋତ ଆଗରେ ବେଶୀ ସମୟ ଠିଆ ହୋଇପାରିଲାନି ଆଉ ଶେଷରେ ବୁଡ଼ି ଯାଇଥିଲା। ଢେଙ୍କାନାଳ ଦେଖିଲେ, ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିଛି। ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏହି ବ୍ଲକରେ ନୂଆ ଗାଁ ଗତକାଲିଠାରୁ 100ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ବାହାରିବା ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି, ଅର୍ଥାତ୍ ଗାଁରୁ ବାହାରିବା ମାତ୍ରକେ ଲୋକେ 5 ଫୁଟ ଉଚ୍ଚର ପାଣି ଦେଖୁଛନ୍ତି। ଆଉ ବୋଲବମ୍ ଯାଇଥିବା ଭକ୍ତ ସେମାନେ ଘରକୁ ଯାଇ ନପାରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ଏଯାଏ ଲୋକମାନଙ୍କ ନିକଟରେ ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଆପଣ କେନ୍ଦୁଝରରୁ ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିପରି କେନ୍ଦୁଝରରେ ବି ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ଆଉ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିଛି ଆଉ ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି ଏବଂ ଦୀର୍ଘ 16ରୁ 17 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତ ଏଥିରେ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ହାଟଡିହି ବ୍ଲକର ଅନେକ ଅଞ୍ଚଳ। ଆମେ ଉପସ୍ଥିତ ଅଛୁ ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତର ନୂଆ ଗାଁରେ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ ନୂଆ ଗାଁଟି ରହିଛି ଏବଂ ଏଠାରେ ଯେଉଁ ହରିଜନ ପରିବାର ଯେଉଁ ସାହି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନୂଆ ଗାଁ ଏବଂ ରାସ୍ତା ଉପରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତା ପୁରା କଟଅଫ୍ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶତାଧିକ ପରିବାର ଏଠାରେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପାଣି ଘରରେ ଅଛନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ଗତକାଲି ରାତିରୁ ହିଁ ଅପେକ୍ଷା କରିଛନ୍ତି ଗାଁକୁ ଫେରିବେ। ସେମାନେ ବୋଲବମ୍ ଯାଇଥିଲେ କି ଚାଷୀ ସେପଟେ ଚାଷ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ଏଠି ଅଟକି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯାଇଥିଲେ ଏବଂ କେମିତି ଅସୁବିଧାରେ ଭୋଗ କରୁଛନ୍ତି? କୋଉଠି ଆପଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆମେ ଆଜ୍ଞା ବନ୍ଧ ଉପରେ ଅଛୁ। ଆମେ ଯାଇଥିଲୁ ନୟାଗଡ଼ ଗୁପ୍ତେଶ୍ୱର ବାବା କତିରେ ପାଣି ଢାଳିକି ଆସିଲା ପରେ ଆମ ଛୁଆ ପିଲା ସବୁ ଜିନିଷ ଫୋନ୍ ଆମକୁ କରୁଛନ୍ତି ଯେ ଆମେ ବହୁତ ଅବ୍ୟବସ୍ଥାରେ, ଆମ ଗୋରୁ ଗୁଡ଼ାକ ଆମେ ଦେଖୁଛୁ ଭାସି ଯାଉଛନ୍ତି। ଗୁହାଳେ ସ୍ତ୍ରୀ ଲୋକମାନେ କେହି ଫିଟେଇ ପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଘରେ କିଛି ରଖିପାରୁନାହାନ୍ତି ଜିନିଷ। ଆମେ ସିଆଡ଼ୁ ଆସିଲା ବେଳକୁ ଏଠି ଗାଡ଼ି 9ଟା ବେଳକୁ ପଶୁଛୁ। ପ୍ରଶାସନ ଆମେ ଦେଖୁଛୁ ଗୋରୁ ଗାଈ ସବୁ ଆମ ଘରୁ ସବୁ ଭାସି ଯାଉଛନ୍ତି। ଆମ ସ୍ତ୍ରୀ ଲୋକମାନେ କାନ୍ଦି ଫୋନ୍ କରୁଛନ୍ତି। ଆମେ ଏତେ ଅବ୍ୟବସ୍ଥାରେ ଅଛୁ, ରାସ୍ତାର କମ୍ୟୁନିକେସନ କିଛି ଗୋଟେ ସୁବିଧା ନାହିଁ। ରାସ୍ତାର ଘାଇ ଫାଇ ସବୁ ହେଇଯାଇଛି। ରାସ୍ତା ବର୍ତ୍ତମାନ ରାସ୍ତାରେ ଆମେ 15 ଫୁଟ ପାଣି ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ଜାଗାରେ 8 ଫୁଟ, ଗୋଟେ ଗୋଟେ ଜାଗାରେ 4 ଫୁଟରେ ପାଣି ଅଛି। ଆମେ ଯାହାଫଳରେ ଏଠି ଯାଇପାରୁନୁ।
କେତେବେଳେ ଆପଣ ଅପେକ୍ଷା କରୁଛନ୍ତି?
ଆମେ ଏଠି 9:30 ବେଳରୁ ଅପେକ୍ଷା କରୁଛୁ।
ଖାଇବା ପିଇବା କ'ଣ?
ଖାଇବା ପିଇବା ସାର୍ କିଛି ନାହିଁ ଆମ ପାଖରେ, ଆମ ପାଖରେ ଖାଇବା କିଛି ନାହିଁ।
କିଏ ପହଞ୍ଚିଲେଣି?
ପ୍ରଶାସନ ବି ଆସିନାହିଁ, ଗୋଟେ ଭୁଟୁ ଭୁଟି ବି ନାହିଁ ଆମେ ଘରକୁ ଯିବା ପାଇଁ, ଆମ ଛୁଆ ପିଲା ଟିକେ ମେଡ଼ିସିନ ଦେବା ପାଇଁ।
ମୁଁ ଆଜ୍ଞା କାଲି ଯେତେବେଳେ 4ଟା କତରୁ ନଈ ବଢ଼ିଲା, ସେଠୁ କ'ଣ କରିବା ହେଉଛି ଭଲ ମନ୍ଦ, ନଈ ବଢ଼ିନେ ରାସ୍ତା ତ ବିଚ୍ଛିନ୍ନ ହେଇଯିବ। ତେଣୁ କରିକି ଆମର ଆଜ୍ଞା ଚାଷ ଯେଉଁ ତଳି ପକେଇଥିଲୁ ଆଜ୍ଞା ନଦୀ ବନ୍ଧ ସେପଟରେ, କାହିଁକିନା ନ ଜଗିଲେ ଷେଣ୍ଢ ଗାଈ ଗୋରୁ ଖାଇଯିବେ। ଆମେ ଆଜ୍ଞା ଆମ ଗାଁର 4-6 ଜଣ ଚାଷୀ ଆମେ ଏକଜୁଟ ହେଇ କଥାବାର୍ତ୍ତା ହେଇ ଟର୍ଚ୍ଚ ବାଡ଼ି ଧରିକି ଆସିକି ଆଜ୍ଞା ଆମେ ବନ୍ଧ ଉପରେ ବସିଛୁ।
ଏଠି ଆମେ 500 ଲୋକ ଘର ଜଳବନ୍ଦୀ ଅଛୁ। ଆମର ଗୋଟେ ହରିଜନ ସାହି ଆଜ୍ଞା 20 ପରିବାର, ତା ମାନେ ଲୋକ ଆଜ୍ଞା ଯାଉନାହାନ୍ତି। ମେଡ଼ିକାଲ ଆଜ୍ଞା ଗୋଟେ ଡେଲିଭରି ଲୋକ ରହିଲାଣି, ସେ ବର୍ତ୍ତମାନ ଆସିପାରୁନାହାନ୍ତି। 15 ଫୁଟ ଆଜ୍ଞା ପାଣି ଆଜ୍ଞା ଆମ ରାସ୍ତା ଉପରେ, କେମିତି ଆମେ ଘର ଉପରେ ରହିବୁ? ଫୋନ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରଶାସନ ଆଜ୍ଞା ଗୋଟେ ବୋର୍ଡ ଦେଇପାରୁନି, ଗୋଟେ ଘୁଟୁ ଗୁଡ଼ିକା ନାହିଁ, କେମିତି ଆମେ ଯିବା ଆସିବା କରିବୁ?
ଗୋଟେ ମାନେ ଖାଦ୍ୟ ପଦାର୍ଥ କାଲି ସନ୍ଧ୍ୟା 7ଟା ଆସି ପହଞ୍ଚିଲୁ, ରାତି ସାରା ଆଜ୍ଞା ବର୍ଷା। 40 ପରିବାର, 40ଟା ପିଲା ଆମର ଗୋଟେ ଭେଜୁଛନ୍ତି। ଭଦ୍ରକ ଜିଲ୍ଲା ଆଜ୍ଞା ସହାୟତା ଆଣି ଦେଇଛି, ଆମେ ରୋଷେଇ କରୁଛନ୍ତି, 40 ଲୋକ ଆଜ୍ଞା ଖାଇବେ। ଆପଣ ଦେଖନ୍ତୁ ବନ୍ୟା କିଭଳିଆ ପରିସ୍ଥିତି, ଜଳମଗ୍ନ ହେଇଛି। ଆମ ଚାଷୀ ଆମ ସବୁ ତଳାରେ ସବୁ ନଷ୍ଟ ହେଇଗଲାଣି, 10 ଏକର ଜମି ତଳା ଆଜ୍ଞା ନଷ୍ଟ ହେଇଗଲାଣି।
ସେମାନେ କହିବା କଥା ଯେ ପ୍ରଶାସନ ସେମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ଆମେ ଆଶା କରିବା ନିଶ୍ଚିତ ରୂପେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ଯଥାଶୀଘ୍ର ପହଞ୍ଚିବେ ଏବଂ ସେମାନଙ୍କୁ ସହାୟତା କରିବେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜ୍ଞା। ଆଜ୍ଞା, ବନ୍ଧ ତଳେ ପାଣି ପଶି ଆସିଛି।
ପାଣି ଘେରରେ ଦୁଇଟି ପରିବାରର 7 ଜଣ ଆଉ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଘଣ୍ଟପାଲି ଗାଁ ନିକଟରେ ମହାନଦୀରୁ ବନ୍ୟା ପାଣି ଆସିଥିଲା, ଆଉ ଯେଉଁଥିରେ ପାଣିରେ ଫସି ଯାଇଥିବା 7 ଜଣଙ୍କୁ ଉଦ୍ଧାର କରୁଛି ବିନିକା ଅଗ୍ନିଶମ ବାହିନୀ। ଘଣ୍ଟପାଲି ନିକଟରେ ଜଣେ ବ୍ୟକ୍ତି ପାମ୍ ଅଏଲ ଚାଷ କରୁଛନ୍ତି ଆଉ ସେଠାରେ ଦୁଇଟି ପରିବାର ରହି ଶ୍ରମିକ ଭାବରେ କାମ କରୁଥିଲେ। ପ୍ରବଳ ବର୍ଷା ହୋଇଥିବାରୁ ଘର ପାଖକୁ ନଦୀ ପାଣି ଆସିଥିଲା, ତେଣୁ ସେମାନେ ଜଳବନ୍ଦୀ ହୋଇ ଘରେ ରହିଥିଲେ। ଆଉ ଗ୍ରାମବାସୀଙ୍କୁ ଯୋଗାଯୋଗ କରିବା ପରେ ସେମାନେ ଅଗ୍ନିଶମକୁ ଜଣାଇଥିଲେ। ତେବେ ତୁରନ୍ତ ବିନିକା ଅଗ୍ନିଶମ ବାହିନୀ ପହଞ୍ଚି 7 ଜଣଙ୍କୁ ପାୱାରବୋଟ ସାହାଯ୍ୟରେ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ତେବେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ରାଜ୍ୟରେ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ କେନ୍ଦୁଝରର ଏବଂ ଜଣେ ଅନୁଗୁଳର ଅଛନ୍ତି। ତେବେ ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ବର୍ତ୍ତମାନର ବ୍ରେକିଂ ଖବର ଆପଣ ଦେଖୁଛନ୍ତି ଯେ ରାଜ୍ୟର 6 ଜିଲ୍ଲାରେ 44ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। 233 ଗ୍ରାମ ପଞ୍ଚାୟତ, 248 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଲୋକମାନେ ବି, ପଶ୍ଚିମ ଓଡ଼ିଶାର ଲୋକେ ବି ପ୍ରଭାବିତ ହୋଇଛନ୍ତି। ତେବେ 30,000 ଲୋକ 6 ଜିଲ୍ଲାରୁ ସ୍ଥାନାନ୍ତର ହୋଇଛନ୍ତି। ରନ୍ଧା ଓ ଶୁଖିଲା ଖାଦ୍ୟ ସହ ଶିଶୁ ବୟସ୍କଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିବା ସୁରେଶ ପୂଜାରୀ କହିଛନ୍ତି। ଆଉ ବର୍ତ୍ତମାନ 226ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଉ ଆଶ୍ୱସ୍ତିକର କଥା ହେଲା ଯେ ବାଲେଶ୍ୱରରେ ଜଳସ୍ତର କମିଲାଣି। ଛତିଶଗଡ଼ରେ ବର୍ଷା ଜାରି ରହିଥିବାରୁ ହୀରାକୁଦ ବଢ଼ାଇଛି ଚିନ୍ତା। ଆଉ ବର୍ତ୍ତମାନ ପାଇଁ ହୀରାକୁଦର ଜଳସ୍ତର 616 ଫୁଟ ରହିଛି, ଆଉ 620 ଯାଏ ରଖିହେବ। ଆଉ ହୀରାକୁଦରେ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତେବେ ନରାଜରେ ଏବେ 6,50,000 ପାଣି ପ୍ରବେଶ କରୁଛି। ଆଉ ଆକଳନ ହେଉଛି ଯେ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବ। ତେଣୁ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ଏଥିସହିତ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ବିଦ୍ୟୁତ ସଂଯୋଗ ଲାଗି ତାଙ୍କର ମୃତ୍ୟୁ ହୋଇଛି, ଆଉ କେନ୍ଦୁଝରରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ଅନୁଗୁଳରେ ଥିବା ସୂଚନା ରହିଛି। ତେବେ କାନ୍ଥ ପଡ଼ି ଆଉ ଜଣଙ୍କର, ଅର୍ଥାତ୍ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ସହ ଜଣେ ଶିଶୁ ପାଣିରେ ଭାସିଯାଇ ମୃତ୍ୟୁ ହୋଇଛନ୍ତି। ଅର୍ଥାତ୍ ଏମିତି ସମୁଦାୟ 3 ଜଣଙ୍କର ଜୀବନ ଯାଇଛି, ଜଣେ ବିଦ୍ୟୁତ କାମ କରିବା ବେଳକୁ, ଆଉ ଜଣେ କାନ୍ଥ ପଡ଼ି ଜଣଙ୍କର ଜୀବନ ଯାଇଛି, ଆଉ ଜଣେ ଶିଶୁ ପାଣିରେ ଭାସିଯାଇ ବର୍ତ୍ତମାନ ତାଙ୍କର ଜୀବନ ଯାଇଛି। ତେବେ ଢେଙ୍କାନାଳରେ 4 ଜଣଙ୍କର ମୃତ୍ୟୁ ନେଇ କୌଣସି ସୂଚନା ନାହିଁ ବୋଲି ସୁରେଶ ପୂଜାରୀ କହିଛନ୍ତି। ତେବେ ବର୍ତ୍ତମାନ ଯୋଉ ଦେଖୁଛନ୍ତି ଚିତ୍ର, ଇଏ 5ଟି ଜିଲ୍ଲାର ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦୁଝର, ଇଏ ସବୁ ଜିଲ୍ଲାରୁ ବର୍ତ୍ତମାନ ବନ୍ୟାର ସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି। କେମିତି ବନ୍ୟାରେ ପାଣିରେ ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ତ ବାଲେଶ୍ୱର ସହରରେ ପାଣି ପଶିଛି। ତେବେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବୋଟର ବ୍ୟବହାର କରାଯାଉଛି। ରନ୍ଧା ଖାଦ୍ୟ ଅନେକ ଜାଗାରେ ଲୋକଙ୍କୁ ପହଞ୍ଚାଗଲାଣି ଏବଂ ଏଥିସହିତ ଅନେକ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର ବି କରାଗଲାଣି।
ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି 6ଟା ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ 6ଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ 6ଟା ଜିଲ୍ଲାରେ। ଇଏ 6ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ 6ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି।